ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ତତ୍ତ୍ୱଜ୍ଞାନ ଲାଭ କରିବାକୁ କେତେ ଜନ୍ମ ଲାଗେ? ନା ଉତ୍ତର ହେଉଛି, ତତ୍ତ୍ୱଜ୍ଞାନ ମାନେ କଣ? ନାଇଁ, ତୁ କିଏ, ବାସ୍। ଯେମିତି ରାମଚନ୍ଦ୍ର ହନୁମାନଙ୍କୁ ଦେଖିଲେ, ପଚାରିଲେ, "तुम कौन हो?" ହନୁମାନ ଉତ୍ତର ଦେଲେ, "मैं हनुमान हूं।" ତ ରାମଚନ୍ଦ୍ର କହିଲେ, "मैं तुम्हारा जाति नहीं पूछ रहा हूं, तुम हो कौन?" फिर ହନୁମାନ जी କହିଲେ, "मैं अंजनी सुत पवन पुत्र केसरी नंदन हूं।" ପୁଣି ଭଗବାନ ରାମଚନ୍ଦ୍ର କହିଲେ, "मैं तुम्हारा वंश नहीं पूछ रहा हूं, तुम कौन हो?" ପୁଣି ହନୁମାନ କହିଲେ, "मैं बानर हूं।" ପୁଣି ରାମଚନ୍ଦ୍ର जी କହିଲେ, "मैं तुम्हारा जाति नहीं पूछ रहा हूं, तुम कौन हो?" हे प्रभु, मुझे मैं कौन हूं मुझे मालूम नहीं है, हनुमान ने कहा। ଠିକ ସେଇଭଳିଆ ତତ୍ତ୍ୱଜ୍ଞାନ ମାନେ ତୁ କିଏ? ନା ଇଏ କେତେ ଜନ୍ମ ପରେ ମିଳେ? ନା ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବାକୁ ଅନେକ ଜନ୍ମ ଲାଗେ ନାହିଁ। ତୀବ୍ର ଅଭିଳାଷ ଥିଲେ ତା ଗୋଟିଏ ମିନିଟରେ ବି ଗୁରୁ ଦ୍ୱାରା ପ୍ରାପ୍ତ ହେଇଯିବ। କାରଣ ତତ୍ତ୍ୱ ସଦାସର୍ବଦା ବିଦ୍ୟମାନ। ତତ୍ତ୍ୱଜ୍ଞାନ ଅଭ୍ୟାସ ଦ୍ୱାରା ହୋଇନଥାଏ, ବରଂ ନିଜ ବିବେକକୁ ମହତ୍ଵ ଦେଲେ ହେଇଥାଏ। ଅଭ୍ୟାସ ଦ୍ୱାରା ଏକ ନୂତନ ଅବସ୍ଥା ସୃଷ୍ଟି ହୁଏ, କିନ୍ତୁ ତତ୍ତ୍ୱ ମିଳେ ନାହିଁ। ତତ୍ତ୍ୱଜ୍ଞାନ ନ ମିଳିବା ପର୍ଯ୍ୟନ୍ତ ପ୍ରାଣୀ ଜଣେ ବନ୍ଦୀ ସଦୃଶ। ବନ୍ଦୀର ଲକ୍ଷଣ ହେଉଛି ଯେ ସେ ତାର ନିଜ ଇଚ୍ଛାରେ ପାପ କର୍ମ କରେ ଓ ଅନ୍ୟର ଇଚ୍ଛାରେ ଦୁଃଖ ଭୋଗ କରେ। ମୁଁ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ଏହା ଅନୁଭବ ନୁହେଁ। ଲୋକ ଯୋଉ କହୁଛନ୍ତି ତତ୍ତ୍ୱ ମୁହିଁ, ଅହଂ ବ୍ରହ୍ମାସ୍ମି, ଇଏ ଜମାରୁ ଅନୁଭବ ନୁହେଁ, ଇଏ କେବଳ କହୁଛନ୍ତି। ଏହା ଅହଂଗ୍ରହ ଉପାସନା। ତତ୍ତ୍ୱଜ୍ଞାନ ହୋଇଗଲେ ମୁଁ ବ୍ରହ୍ମ ବୋଲି ବି ଅନୁଭବ ହୁଏ ନାହିଁ, ଆଉ ଅହଂ ବ୍ରହ୍ମ କେମିତି କହିବ? ତତ୍ତ୍ୱଜ୍ଞାନ ହୋଇଗଲେ କାମ କ୍ରୋଧାଦି ସମୂଳ ବିକାର ନଷ୍ଟ ହୋଇଯାଏ। ପୁଣି ପ୍ରଶ୍ନ, ଏ ପ୍ରଭୁଜୀ, ଆଉ ଟିକେ କ୍ଲିୟର କରନ୍ତୁ, ତତ୍ତ୍ୱଜ୍ଞାନ ବା ଜୀବନ ମୁକ୍ତି କାହାକୁ କୁହାଯାଏ?